କରୋନା କଟକଣା ପାଇଁ ଜନ୍ମାଷ୍ଟମୀ ପାଇଁ ଆସିଛୁ। ବହୁତ କଷ୍ଟର ଆଜି ଟିକେ ବାହାରେ ପୂଜା କରିକି ଯାଉଛୁ। ଆଉ ଯାହା ବାହାରେ ବୁଲୁଛୁ, ଯାହା ହଉ ନନା 5 ଜଣ ଅଛନ୍ତି, ଯାହା ଭଲରେ ଭଲରେ ଭୋଗ କରିଦେଲେ, ଠାକୁରଙ୍କୁ ଦର୍ଶନ ବି କଲୁ, ଭଲରେ ଭଲରେ ଆସୁ। ଆଉ
କରୋନା କଟକଣା ପାଇଁ ତ ମନ୍ଦିର ଭିତରକୁ କାହାରିକି ଏଲାଉ ନାହିଁ ଭକ୍ତମାନଙ୍କୁ। ତ ପୂଜାରୀମାନେ ଆସି କେବଳ ପୂଜା କରୁଛନ୍ତି। ଆମେ ବାହାରେ ଥାଇ ଭୋଗ କରି ପଳେଇ ଯାଉଛୁ, ବାହାରେ ଦର୍ଶନ କରି ଠାକୁରଙ୍କର ପଳେଇ ଯାଉଛୁ। କରୋନା ପାଇଁ ମନ୍ଦିର ଭିତରକୁ ଭକ୍ତଙ୍କୁ ଛଡ଼ା ଯାଉନାହିଁ। ତ 5 ଜଣ କେବଳ ଆସିପାରୁଛନ୍ତି ମନ୍ଦିର ଭିତରକୁ, ନହେଲେ ଆଉ କେହି ମନ୍ଦିର ଭିତରକୁ ଆସିପାରୁନାହାନ୍ତି। କେବଳ ପୂଜାରୀମାନେ ହିଁ ପୂଜା କରିକି ଦେଇ ଦେଉଛନ୍ତି ବାହାରକୁ ଭକ୍ତମାନଙ୍କୁ। ଆଜ୍ଞା, କରୋନା ପାଇଁ ତ ସବୁ ଦୁଃଖ ଲାଗୁଛି। ଭକ୍ତମାନଙ୍କୁ ବାହାରେ ଦର୍ଶନ କରି ଯିବା ପାଇଁ ପଡ଼ୁଛି, ଯେହେତୁ ଠାକୁରଙ୍କ ପାଖକୁ ଆସିପାରୁନାହାନ୍ତି ଭକ୍ତମାନେ, ବାହାରୁ ଦର୍ଶନ କରି ଯାଉଛନ୍ତି, ତ ଦୁଃଖ ତ ଲାଗିବ ନା।